ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ଚିଞ୍ଚା, ମୁଁ ବି ମୁଁ ସାଉଣ୍ଡ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖୁଥିବେ, ପୁଣି ଏମାନେ ବ୍ୟସ୍ତ ଏତିକି ସାରା ସାମାନ ଧରି। ମିଛ କଥା। ଆମେ ଯିବୁ, ସାମାନ ଏଠି ଅଛି, ଆଉ କିଛି ସାମାନ ନେଇକି ପଳେଇଛି ଆମର ସୁମନ ଭାଇ। ତ ଆମେ ଯାଉଛୁ ମହେନ୍ଦ୍ରଗିରି। ଚାଲନ୍ତୁ ସୁମନ ତାର।
ଏଇଟା ଜଣାଯିବ ଗୁନୁ ତା ଡ୍ରେସରେ।
ତ ଏଇ ଗାଡ଼ିଟା ଆମେ ରେଣ୍ଟରେ ଆଣିଛୁ। ହ୍ୟାଲୋ, ଏ ଏ ଏ। ତ ଏଇଟା ଯିବ ଆମର ମହେନ୍ଦ୍ରଗିରି। ସାଲା ଭୋସଡ଼ି ବାଲା। ଏଇ କାଳୁ, ଇଏ ହେଲା କାଳୁର ଭାଇ। ହଁ, ଠିକ ଅଛି। ଏ ଲେଖିଦେଇଛି ଆଡଭେଞ୍ଚର, ଏଇଟା କିନ୍ତୁ ଆଡଭେଞ୍ଚର ହବ। ଆମେ ଆଡଭେଞ୍ଚର ଟ୍ରିପ୍ରେ ହିଁ ଯାଉଛୁ। ଏଇଟା କ'ଣଟା ବେ? ଏଇଟା ପଞ୍ଚ। ଓକେ, ତ ପଞ୍ଚ ଆମେ ନେଇକି ଯିବା। ଗୁନୁ ଭାଇ, କଣ କହୁଛନ୍ତି?
ରେଡି।
ଓକେ, ଗୋଟେ ପୂଜାପୂଜି କରିବା, ଦେନ୍ ଯିବା।
ପ୍ରେମ। ଆରେ, ଗୁନୁ ଭାଇ ସାଜିଛନ୍ତି, ବ୍ରାହ୍ମଣ ସାଜିଛନ୍ତି କ୍ୟାମେରାମ୍ୟାନ।
ମୁଁ ପଢୁଛି।
ଓମ୍ ଭୂର୍ଭୁବସ୍ୱଃ। ମଙ୍ଗଳ ଦେଖନ୍ତୁ କଣ ବାହାରିବ, ଲାଇଟର ବାହାରିବ।
କୋଉଠୁ ବାହାରିବ?
ଗୁନୁ, ଗୋଟେ କଣ ଗୋଟେ ମନ୍ତ୍ର ବୋଲ, ନହେଲେ ଭାଇ ହେବନି ସେମିତି କିଛି। ଗୋଟେ ମନ୍ତ୍ର ବୋଲିବାକୁ ପଡିବ ଭାଇ।
ମନ୍ତ୍ରଟା ଶିଖିଛି।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଇ ଭାଇ ଶଳା, ଇ ଗୋଟି ଯାହା ହଉ ତା ହାତରେ ରହିଛି।
ଆରେ, ଏଇଟା କଣ ଉଠା ହବନି ଆଉ ପଡିଗଲେ?
ଉଠିକି ଲଗେଇଦବ, ଏଇଠି ଲଗେଇଦବ, କଣ ଅଛି?
ହଁ, ଥାଉ, ଗୋଟେ ବୁଲେଇବ, କାଇଁ ଉଠିକି ଅଯଥା ଲଗେଇବ?
ନା, ଲଗେଇବ, ଲଗେଇବ, ଲଗେଇବ।
କଣ ଗୋଟେ ଗୁଣିଆ ଡେଉଁଥିବ, ସେ ଧୂପାଡ଼ି ପକେଇ ଦେଇନି।
ଫାଷ୍ଟରୁ ଗୋଟେ ଅମଙ୍ଗଳ କଲାଣି ବାସ୍।
ଲଗେଇଦବା, ମୋ ମନ ହଉଛି ଦୁଃଖ।
ସବୁ ଲଗେଇଦବା।
ହଁ।
ରାଧେ ରାଧେ।
ଭଗବାନ ଭଲରେ ଭଲରେ ପହଞ୍ଚେଇକି ଭଲରେ ଭଲରେ ଫେରେଇ ଦବ।
ଲଗେଇଦେ, ସବୁ ଲଗେଇଦେ ଗୋଟେ ସାଇଡରେ କେମିତି।
ମତେ ଦେଖାଯାଉନି, ତୁ ଟିକେ ଦି ହାତ କେମିତି।
ତମକୁ ଦେଖାଯାଉ କଣ, ମତେ ଦେଖାଯାଉଛି?
कौन है ये लोग? कहां से आते हैं ये?
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଆନ୍ଧ୍ରପ୍ରଦେଶ। ଏବେ ଆମେ ଆନ୍ଧ୍ରପ୍ରଦେଶରେ ପହଞ୍ଚିକି ବାଟ ଭଟକି ଯାଇଥିଲୁ, ପୁଣି ପଛକୁ ଫେରିକି ଆସିଲୁ। ଆପଣମାନଙ୍କୁ କ'ଣ ଆଉ ଦେଖିବି, ରାତି 4ଟା 3ଟାର ଦୃଶ୍ୟ, ସେଥିପାଇଁ ବେଶୀ କିଛି ବ୍ଲଗ୍ କରୁନୁ। ସକାଳୁ ସକାଳୁ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର ହେବ। ଦେଖିପାରୁଥିବ କୋଉ ଟାଇପ୍ର ରାସ୍ତାରେ ଆମେ ଯାଉଛୁ। ଗୁଗୁଲ ଉପରେ କେହି ଭରସା କରିକି ଆସିବେନି। ଏଇ ଗଛଟାରେ ମୋ ଜେଜେମା ରହୁଛି। ଦାଦି, ଆଲୋ ବୁଲିକି ଯିବା ମହେନ୍ଦ୍ରଗିରି। ବଞ୍ଚିଥିଲା ବେଳେ ତ କୁଆଡ଼େ ନେଇପାରିଲିନି, ମଲା ବେଳେ ଡାକୁଛି ମହେନ୍ଦ୍ରଗିରି ଯିବା।
ତୁ ଯଦି ମୋ ଏଇ ଡାକିଥାନ୍ତୁ, ତାହେଲେ ଗୋଟେ କଥା ହେଇଥାନ୍ତା।
ଆମେ ଘାଟି ରାସ୍ତା ଚଢୁଛୁ ଆଉ ଗୁନୁ ଭାଇ ଆମ ଡ୍ରାଇଭ୍ କରୁଛନ୍ତି, କାରଣ ଭାଇ ମୁଁ ପୁରା ଟାୟାର୍ଡ, ମୋତେ ବି ଟିକେ ନୂଆ ନୂଆ ଚଲାଉଛି।
ଆଉ 15 କିଲୋମିଟର ମହେନ୍ଦ୍ରଗିରି।
ତେଣୁକରି ହଁ, ପୁରା ଏଇ ଘାଟି ରାସ୍ତାରେ ହିଁ ଯିବା ଟୋଟାଲି ପୁରା ଏମିତି ହିଁ ଘାଟି ପୁରା ପଡ଼ିବ।
15 କିଲୋମିଟର ନା ଖାଲି ଘାଟିରେ?
ପୁରା ଘାଟି ଦେଖନ୍ତୁ, ପୁରା ଘାଟିରେ ପୁରା ଉଠୁଛି ଆମ ଗାଡ଼ି।
ମାନେ ମୁଁ ଦେଖୁଥିଲି ମ୍ୟାପରେ ପୁରା।
ଆଗକୁ ଦେଖିବ କେନ୍ତା ରୋଡ ଏଇଠି ହବ, ଏଇଠି ସାଧା ହବ, ବଙ୍କା ହବ।
ହଁ ବା, ମୁଁ ସେ କହୁଥିଲି ଚତୁର୍ଭୁଜ ଟାଇପର।
ହଉ ଗାଇସ୍, ଜୟ ଜଗନ୍ନାଥ, ଚାଲନ୍ତୁ। ଓ ଭାଇ, what the fucking view यार! ଓ ଭାଇ ସାହେବ, ଫାଇନାଲି ଆମେ ଆଜି ପହଞ୍ଚି ମହେନ୍ଦ୍ରଗିରି। ଏଇଟା ଦେଖାଯାଉନଥିବ, କାରଣ ଆମେ ଆଜିକି ରାତି ପହଞ୍ଚୁ। ଗୁନୁ ଭାଇଙ୍କୁ ଧନ୍ୟବାଦ, ଯିଏକି ଆମକୁ ଏତେ ବାଟ ଉଠେଇକି ଆଣିଛନ୍ତି ଭାଇ, ଧନ୍ୟବାଦ ଭାଇ। ରାତିରେ ଭ୍ୟୁଟା ଆସୁନଥିବ, ଆମେ ବହୁତ ଜଲ୍ଦି ଆସି ପହଞ୍ଚୁ। ଜହ୍ନ ବି ଗୋଟେ ପାଖରେ ଦେଖାଯାଉଛି।
ଓ ଭାଇ, ଥଣ୍ଡା ଲାଗୁଛି ରେ। ଜିତେ ଭାଇ, ବରଫରେ ବରଫ ଭିତରୁ ପଳେଇ ଆସୁଛି। କେମିତି ଲାଗୁଛି କବେ? ଆବେ ଜ୍ୟାକେଟ ବି ତମେ। ଆବେ ଏତେ ଭିଡ ସକାଳୁ।
ମେନ୍ ଘାଟି କୋଉଟା ଜାଣିଛୁ? ସେଇଟା।
କୋଉଟା କହିଲୁ? ନା ରେ, ଆପରେ ଏତେ ଗାଡି ନାହିଁ, ଘାଟି ନାହିଁ।
ଦେଖିବୁ।
ତୁ ଚାଲୁନୁ ଆପରେ ଆ।
ଏଇଠୁ 5 କିଲୋମିଟର ଯୋଉ ଯିବୁ, ଦେଖିବୁ କେମିତି।
ମୁଁ ପା ଯାଇଛି ରେ ଭାଇ, ଆମେ ବାଇକ ରେ ଯାଇଛୁ, ଏଇଟା ଚଲେଇକି ଯାଇପାରିବୁ, ବୁଝିଲୁ?
ୟାର ଦେଖିବୁ ପୁରା କଣ।
ଏ, ଶୀତ ଲାଗୁଛି। ଆଉ ତତେ ତ ଶୀତ ଲାଗୁନି, ଏତେ ଶଳା ପିନ୍ଧିକି ଆସୁଛୁ। ଆମେ ମିଛଟା କହିଦେଲି ନା। କେମିତି ଲାଗୁଛି ମିସ୍ ସାଣ୍ଡ୍ରକଲା?
ଆପଣ ମୁଁ
ମହେନ୍ଦ୍ରଗିରି ଆଉ 5 କିଲୋମିଟର ଉପରକୁ ଗଲେ ମହେନ୍ଦ୍ରଗିରି ପୁରା ପିକ୍। ଏଠି ତ ଭାଇ ଏଇନେ
ପାଣି ଆମକୁ ଦରକାର।
ଇଏ ସକାଳୁ ଏତେ ଭିଡ ଭାଇ। ହଁ, ଆଉ ଥରେ ବୋର୍ଡଟା ଦେଖିଦଉଛି ଟିକେ। ମହେନ୍ଦ୍ରଗିରି। ଆସ୍ତେ ଆସ୍ତେ ଦିନ ହେଇଯାଉଛି ପୁରା। ସକାଳ 5:30, ଆମେ ଆସିକି ପହଞ୍ଚିଲୁ ଏଠି। ଜଣ ମାନେ ଗୁନୁଫୁଲ ମୁଁ କହିକି ଆସିଥିଲି ପାଣି ଆଣିକି, ଖାଲି ମ୍ୟାଗି ଧରିକି ପଳେଇ ଯାଇଛନ୍ତି। ନିଆଁ ଲଗେଇକି ଏଠି ସେକି ହେଲେଣି ଏଠି ବସିକି। ଏ ଥରୁଛୁ କଣ? ଏଇ, ଏଇ।
କିଛି ଖରାପ ହେଇନି।
मुझे ये पकड़ा रहा था, पकड़ा रही थी।
ଦିନ ହେଇଗଲା।
ଓ ଭାଇ, ହେଭି ଲାଗୁଛି ରେ, ଜହ୍ନଟା ବଢିଆ ଦେଖାଯାଉଛି।
ଆଜି ମୁଁ ନା ଚେଞ୍ଜ କରିବି।
ମୁଁ ଭାଇ ଆଜି ରୋଷେଇଟା ମୁଁ କରିବି।
ପାହାଡ ପକଉଛି, ଝରଣା ଏଇଟା ମୋର କିଛି, ଏଇ ଡ୍ରେସଟା ଖରାପ ହେଇନି, ଫଟୋ।
ତାପରେ ଖାଇବ ତମେ ଦି ଜଣ, ତମେ ଦି ଜଣ ଖାଇବ ବା, ସେଇଥିପାଇଁ କହିଲି, ଆଉ କେହି ଖାଇପାରିବେନି ତମର।
ଉଠ ଉଠ ଉଠ।
ପାହାଡ ଚଢିବା ଡର ମାନେ ତ।
ମେଘ, ତୋର କଣ ଏକ୍ସପିରିଏନ୍ସ କଣ ଏଠି ଅଛି?
ସେଇଠି ଯାଇ ମ୍ୟାଗି କରି।
ସେଠି ଗଲେ କିଛି ନା, ଏଠି ବହୁତ ସାରା ଲୋକ ଥିବେ, କେର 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 ହେବେ। ଆମେ ରୁମ ରୁ ଗ୍ୟାସ୍ କିଣି ଆଣିଥିଲୁ, ପାଣି ତାଙ୍କୁ କହୁଥିଲେ ଆଣିବାକୁ, ଏ ଦି ଜଣ ଆଣିଲେନି। ଆଉ ସବୁ ଜିନିଷ ଆମେ ଘିନିକି ପଳେଇ ଯାଇଛୁ ଅଲରେଡି।
ହଁ, ରଖିଛି ଭାଇ ମ୍ୟାଗି।
ଖାଲି ଆରେ ଡୋରଟା ଖୋଲ, ଡୋର ଖୋଲ, ଡୋର ଖୋଲିଲେ ହବ।
ପକାଅ।
ତାହେଲେ କଣ କରିବୁ? ହଁ, ତାହେଲେ ଜୟ ଭୋଲେ ବାବା। ମୋର ଗୋଟେ ଦିଅନ୍ତୁ ଭାଇ, ମତେ ଟିକେ ଏଇଟା ଭଲ ଲାଗେ। ଏଇଟା ନୁହେଁ, ସେଇଟା।
ମେଘର ଗୋଟେ ଯୋଉ ମାଡ ଲାଗୁ, ମୁଁ ଏମିତି ମ୍ୟାଗି କରୁଥିଲି, ମେଘ ତରେ କଞ୍ଚାଟା ଚୋବେଇ ଖାଇଦେଲି।
ଆରେ ଏ ହବ ଟିକେ ଦିହରେ। ଏଇପଟେ ଗୁନୁ ଆସେ, ବସିବ ଏଇପଟେ ତାହେଲେ। ଆବେ ଗୀତ ଲଗାଏ ନା, କିଛି ନାହିଁ, ଚଳିବ ଚଳିବ। ତୁ କଣ
ଭାଙ୍ଗିକି ପକେଇଲାନି।
ସିଝିଗଲେ।
ଏ ଗୋଟେ ଜମା ହେଲା। ପକା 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 ପକା।
ଖାଇବଟି ସବୁ ନଷ୍ଟ କରିବନି।
ଭାଇ, ମୁଁ ଖାଇବି ବା, ପକଉନ।
ପାଣି ଆଉ ଟିକେ ବୋଲ ଢାଳେ।
ଚାମଚ ନାହିଁ, ହାତରେ ଖାଇବା। ଇଏ ତ ଶୀତ ହଉଛି।
ଏତିକି।
ହଁ ଭାଇ, ପକା ଭାଇ, ସିଏ ନ ଖାଇଲେ ମୁଁ ଖାଇବି।
ସବୁ ପଡିବ।
ହଁ, ସବୁ ପକା ପକା ଭାଇ, ସବୁ ପକା।
ମସଲା ବି ସବୁ ପଡିବ।
ପାଣି ଦରକାର ଆଉ ପାଣି।
ଭାଇ, ଭିଡ଼ ଏପର୍ଯ୍ୟନ୍ତ ବି ଲାଗି ରହିଛି। ଦେଖନ୍ତୁ, ସାଇବା ଏଠି ରୋଷେଇ କରିବା ଲାଗି ରହିଛି। ତା ସହ ଇଏ ତୁ ରୋଷେଇ କରିଦେଲୁ, ଟିକେ ଖାଇଗଲୁ। ଏ ଧୋକା ସାଲା, ଧୋକା ଦେ ରେ ତୋର।
ଗାଇସ୍, ଆମର ଗ୍ୟାସ୍ ଲାଗିନି, ମ୍ୟାଗି ହବାରେ ବ୍ୟସ୍ତ।
ସବୁଗୁଡା କଣ ପକେଇଦେଲେଣି। ଇଏ ଶଳା ଏଠି ଶୁଖିଗଲାଣି।
କଣ ହବ? ମଜା।
ତ ମଜା ହଉଛି, ହା ହା କହିଲା, ମଜା ହଉଛି। ହଉ, ଆଜି ମ୍ୟାଗି ହେଇସାରିଲା ମୁଁ ଦେଖେଇବି, କାରଣ ମୁଁ ଏଇଖିଣି ବସିକି ତାର ମସଲା ଖାଇବି।
ଏଇ ଦେଖ ଟିକେ। ଦେଖ ଗାଇସ୍, ଏମାନେ ଖାଲି ବାଡିଆ ପିଟା ହଉଛନ୍ତି। ଏଠି ଗ୍ୟାସ୍ ଜଳୁଛି, ହାଣ୍ଡିରେ ହାଣ୍ଡିଏ ମ୍ୟାଗି ବସୁଛି।
ଏ କୁକୁର କୁକୁର ଅଣ୍ଡା।
ଏମାନେ ଆସିଗଲେ ପାଣି ଆଣି।
ସେ ପଛରେ ରଖିଦଉନା।
ମତେ ଗୋଟେ କାମ ଦେଇ ଦେଇଛନ୍ତି ସେ ଟମାଟୋ।
ତଳ ପଟୁ ଗୋଟେ।
ଆଜି ମ୍ୟାଗି ବାଲାଙ୍କ ସହ କଥାବାର୍ତ୍ତା ମୋର।
ଖୋଲ ନା, ଖୋଲ ନା।
ଏଇ ପୁଣି ଇଏ କି ଟେକ୍ନୋଲୋଜି ୟୁଜ କଲଣି? ତ ଗ୍ୟାସରେ କରୁଥିଲ।
ଇଏ ଟେକ୍ନୋଲୋଜି ନୁହେଁ, ଦେଶୀ ନଦିଆ।
ମୁଁ କରିବା ତମ କଥାଟା ମୁଁ ଗନ୍ଧଉଥିଲା, ଏଇନା ବାସିଲା। ବଡ ମାନଙ୍କ କଥା ନ ମାନିଲେ ଏମିତି ହଇରାଣ ହବାକୁ ପଡେ ବୋଲି ଜଣା
କହୁଥିଲି ବର୍ଷା ହବ, ତୁ ତ କହିଲୁ ନା କଳା ହବ।
ଫୁଟିଲା, ହେଇଗଲା।
ତୁ ଆଇନେ ମତେ କହୁଛୁ ଫୁଟିଲା।
ତା ଉପରେ ନିଆଁ ରଖିଦେ, ଆହୁରି ଜଲ୍ଦି ହବ।
What is your experience today? What is your experience today?
Experience is very dangerous. But ଶୀତ ପ୍ରବଳ, ପ୍ରବଳ ଶୀତ। ଯିଏ ବି ମହେନ୍ଦ୍ରଗିରି ଆସିଛ, ପୁରା ଶୀତ ଜ୍ୟାକେଟ ବ୍ୟାକଅପ୍ ସହ ଆସ, ନହେଲେ ପୁରା ହଇରାଣ ହେଇଯିବ।
ଦେଖନ୍ତୁ ଭାଇ, ଆମେ ପୁରା ମହେନ୍ଦ୍ରଗିରି, ସେଠି ବୋର୍ଡ ମରା ହେଇଛି।
ସେଠି ଆମେ ମ୍ୟାଗି କରି ଖାଉଛୁ। ଦରକାର ପଡ଼ିଲେ ମ୍ୟାଗି
ଆଉ ଆମ ଛୁଆ ଏଠି ମ୍ୟାଗି କରୁଛନ୍ତି, ଆମେ ଏଇଠି ଛପି 2 ଜଣ ବସି ଏଠି ଠକି।
ଶୀତ ପ୍ରବଳ ଭାଇ, ବାହାରକୁ ଗଲେ ପୁରା କୋଲାପ୍ସ।
କାରଣ ଆମେ ଚଲେଇକି ଆସୁଛୁ ଏତେ ବାଟ, ସେଥିପାଇଁ ଆମକୁ ସେ କିଛି କହୁନାହାନ୍ତି। ନହେଲେ ଆଉ ଯିଏ ହେଇଥାନ୍ତା ତଣ୍ଟିଆ ମାରିସାରନ୍ତେ।
ଆମକୁ ମ୍ୟାଗି ଖାଇବାକୁ ଦେବେନି ନହେଲେ।
ସେପଟେ ଦେଖନ୍ତୁ, କାଳୁ ଭାଇ ତାଙ୍କର କାମରେ ବ୍ୟସ୍ତ। ଆସ୍ତେ ଆସ୍ତେ ଦିନ ହେଇଗଲାଣି ନା, ଆଉ ଟିକେ ହେଲେ ଉପରେ ଚଢିବାର ଅଛି। ତାପରେ ଆରଥର ଆସିଥିଲୁ, ବାଇକରେ ଆସିଥିଲୁ ଆମେ, ହଇରାଣରେ ପୁରା ଆସିଥିଲୁ। ମୋ ବ୍ଲଗ ବି ଅଛି, ମହେନ୍ଦ୍ରଗିରି ବ୍ଲଗ ଅଛି, ପର ବହୁତ ହଇରାଣ। ଗୋଟେ କାର ଗୋଟେ ବାଇକ୍ ଆସିଥିଲା, ସେଥିପାଇଁ ବହୁତ ମାନେ ହଇରାଣ ହେଇକି ଆସିଥିଲୁ। ପର ଏବେ ଗୋଟେ ହଠାତ୍ ପ୍ଲାନ୍ ହେଲା ଆଉ ହଠାତ୍ ଆସ। କଣ ଗାଇଜ, ଆମେ ଏଠି ଟିକେ ସମୟ ବସୁ ବସୁ ଇଏ ମ୍ୟାଗି କରିସାରିଲଣି। କଣ ଏ ବାଗ? ଆରେ ଇଏ କି ମ୍ୟାଗି? ହଳଦିଆ ମ୍ୟାଗି।
ଆରେ ଏଗୁରା ପୋଡିଗଲାଣି ତଳୁ।
ଇଏ କେମିତି ପିଆଜ ପକେଇବ ମତେ କୁହ, ଆଉ ଉପରେ ପକେଇବି ତ?
ହଁ, ତା ଉପରେ ଅଳ୍ପ ଅଳ୍ପ ପକେଇଦେ, ଦେଖ, ଅଳ୍ପ ଅଳ୍ପ ପକେଇଦେ। ଯିଏ ଖାଇବ ଆଉ ନେଇଯିବ।
ଲେମ୍ବୁ କେମିତି କଣ କରିବି?
ମ୍ୟାଗି ହେଇଛି ଗୋଟେ ହାଣ୍ଡିରେ ହାଣ୍ଡି ଖାଇବ କେତେ ଭାତ ହେଲା, ପୁଣି ହେଇଛି ଗୋଟେ କୋଉ ବିରିୟାନୀ ହେଇଛି।
ଇଏ ଯୋଉ ପାହାଡିଆକୁ ଆସିକି ମ୍ୟାଗି ଖାଇବାର ଯୋଉ ମଜା।
ଓ ଭାଇ, ହେବି ଲାଗୁଛି ଗୋଟେ।
ଗୁଲୁ ଭାଇକି ଦେଇଦେ।
ଯାଉଛି ଭାଇ।
ନିଅ, ଗୁଲୁ ଭାଇକି ଦେଇଦେ।
ହଁ।
ଜେଜେ ଯାଉଛି ଭାଇ ଉପରେ।
ହଁ ଭାଇ, ଗୋଟେ ଏରୋପ୍ଲେନ ଟେ ଯାଉଛି। So, ଏଇଠି ମୁଁ ଜୁମ୍ କରିଛି।
ଧର, ଗୁଗୁ ଧର।
ହଉ ଭାଇ, ଆମେ ଖାଇସାରୁ, ଆପଣମାନଙ୍କୁ ଦେଖେଇବୁ। ହଁ ଗାଇଜ, ଏଠି ଗୋଟେ ସିକ୍ୟୁରିଟି ଚେକିଂ କରୁଛନ୍ତି ଟିକେ। ସିକ୍ୟୁରିଟି ଚେକିଂ କଲା ଭଳିଆ କରୁଛନ୍ତି। ଦେଖିବି କହିଲି କାରଣ ମଦ ନେଇକି ଯାଉଥିବ। ମଦ ଆଉ କଣ ଖାଇବା ଜିନିଷ, ମାନେ ଗ୍ୟାସ୍ ଫ୍ୟାସ୍।
ଏଠି କରିବୁ।
ତ ଗାଇଜ, ଆମେ ଏବେ ଉଠିବା, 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 ଉଠିବା।
ପଇସା ପଠେଇନି, ହଇରାଣ ହେଲା।
ଆମେ ଏବେ ମହେନ୍ଦ୍ରଗିରି ପାହାଡ ଚଢୁଛୁ।
ଡିଷ୍ଟର୍ବ କରନା।
ଏଇ ପଡା ଯୁଧିଷ୍ଠିର ଇଏ।
ଯୁଧିଷ୍ଠିର ମନ୍ଦିରକୁ ରାସ୍ତା।
ଏଇ, ସବୁ ଗିରଗିଆ ଓଏ।
ଏଇ ଘାଟି କଥା କହୁଥିଲି ମୁଁ।
ଏଇ ଘାଟି, ଏ ଘାଟି ଉଠିବ ବେ। ଏ ଚଢେଇ ଦେ ତାପରେ। ଏଇ ଚଢା ତାପରେ। ଶଳା ଶଳା ଆମର ଟାଟା ଗାଡି ଶଳା କିଛି ହବନି। ଶଳା ସୁଜୁକି ଗାଡି ମାନେ ବାଡେଇ ହେଇଯିବ ଶଳା। କିଛି ପେ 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 ନାହିଁ। ଏବେ ଏଇ ରାସ୍ତାଟା ଖରାପ ହେଇଗଲାଣି ନା ଏଇଟା।
ଆବେ ଏଇ, ଇଏ ତ ମଡି ଦେଇଛି ପୁରା।
ଓ ଗାଇଜ, ଉପର ଭିଡିଓ କରିବା ଟିକେ ସାଡକୁ ନେଇ କାଟ। ଗାଇଜ, ଜଷ୍ଟ ଚେକ୍। ଏଇଠି ଫଟୋ ଫଟୋ ଉଠେଇବ କି ରେ ଛୁଆ?
ନା, ଏଇଠି ରଖିବା ଦରକାର ନାହିଁ।
କୁକୁଡୁ କୁକୁଡୁ କୁ। ଓ କାର ଭିତରେ ଯୋଉ ଗରମଟା ହଉଛି, ବାହାରକୁ ଗଲେ ଏ ପୁରା କିଲକିଲ ଲାଗୁଛି। ଖୁସିଟା ବି ସେଭଳିଆ ଲାଗୁଛି। ହଉ, ତାହେଲେ ଉପରକୁ ଯାଇ ଦେଖେଇବେ ହେଲା, କାରଣ ଆମର ପଛଟା ବି ସେମିତି ଫାଟୁଛି। ଯେ ଭ୍ୟୁ ଦେଖି ଆମକୁ ଆଉ ଥରେ ପୁଣି ରଖିବାକୁ ପଡିଲା, କାରଣ ସେଠି ଭ୍ୟୁଟା ଦେଖା ହଉନଥିଲା ଭଲସେ। ତ ପୁଣି ଆଉ ଥରେ ଆମ ପିଲାମାନେ ସବୁ ଆସିକି ଦେଖୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ ଏ ଭ୍ୟୁଟାକୁ ଆଉ ମଜା ନିଅନ୍ତୁ। ଆବେ ଇଏ କିଏ? ଗୀତ ବି ବାଜୁ, ଦେଖନ୍ତୁ ଭାଇ।
ଦେଖୁନ ଦେଖିଆ। କେମିତି ଫିଲ୍ ହଉଛି ଟିକେ ଆସିକି?
ଥଣ୍ଡା ଥଣ୍ଡା।
ତ ଆଶୁତୋଷଙ୍କର ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ଅଲରେଡି ଆଗରୁ ଆସିସାରିଛନ୍ତି, ଆଉ ଥରେ ଆପଣ ରିଭ୍ୟୁ ଦେବେ।
ଏଇ ଟ୍ରିପ୍ରେ ମଜା ବହୁତ ଆସୁଛି। ସେ ଟ୍ରିପ୍ରେ ଏତେ ଖାସ୍ ମଜା ଆସିନଥିଲା, ଏଇ ଟ୍ରିପ୍ରେ ବହୁତ ମଜା ଆସୁଛି, କାରଣ ମୋ ସାଙ୍ଗସାଥି ମୋ ପାଖରେ ଅଛନ୍ତି। ଆରଥର ମୋ ପାଖରେ ନଥିଲେ।
ତ ଗାଇସ୍, ଚାଲନ୍ତୁ ଉପରେ ଯାଇକି ଦେଖା ହବ ଆପଣଙ୍କ ସହିତ।
ପୁରା ବାଦଲ ଉପରେ ବେଲେଇବ ପୁରା ନନା। Thank you Son ଭାଇ।
भाई, ये पानी है क्या? पानी के नीचे ये क्या है?
ଭାଇ, କଣ ଲାଗୁଛି ବେ, ପୁରା ଓପି ବେ। ସେକ୍ସି ସେକ୍ସି ଏନ୍ ଚିଦ୍ଦୁ ପୁରା। ଆଉ
କଣ ଗୋଟେ ଲାଗୁଛି ବି ମୁଁ ଜାଣିପାରୁନି, ମାନେ ଏତେ ସୁନ୍ଦର ଭାଇ।
ହାଇ ଫିଲ୍ ମାନେ ଓପି ଭାଇ, ଓପି। ଏଇଟା କଣ ଆକ୍ଚୁଆଲି? ଏଇଠି ଗୋଟେ ଏମିତି ହେଇଛି ଗୋଟେ କଣ ବାଦଲଟା ନା?
ଆମେ କେତେ ଫୁଟ ଉପରେ ଅଛି ଜାଣିଛୁ ତ? 25,000 ଫୁଟ।
ହାଇ, ଶଳା 25,000।
ତଳୁ ପୁରା।
ଭାଇ, ସିରିୟସଲି, ଯେତେ ହଜାର ଫୁଟ ମୁଁ ଜାଣିନି କେତେ ହଜାର ଫୁଟ, କିନ୍ତୁ ଭାଇ मजा आ रही है। ଆସ ଗାଇସ୍, ବୁଲି ଯାଅ ମହେନ୍ଦ୍ରଗିରି। ଏଇ ପାଖ ଯୋଉ ଆସିବ କେବେ ଆସିବ। ସବୁ ତଳେ କିଏ ଆସୁଥିବ ତା ମୁଣ୍ଡରେ ବାଜିବ। ଏଇଟା ଗୋଟେ କଣ, ଏଇଟା ଗୋଟେ ହେଭି ଲାଗୁଛି ନା?
ବଳୟ ଜଣା ପଡୁଛି।
ବଳ ବାବା। ମୁଁ ଭାଇ ଜାଣିନି, ଭୂଗୋଳ ଜ୍ଞାନ ବହୁତ କମ ହେଇଗଲାଣି। ଓ ଭାଇ, ବଲ୍ଲେ ବଲ୍ଲେ ବଲ୍ଲେ। ଗାଇଜ, ଆମେ ଯେତେବେଳେ ଆସିଥିଲୁ ଏଇଟା ହେଇନଥିଲା, ଏଇଟା ହେଇଗଲାଣି। ଏଇଟା ଗୋଟେ କଣଟେ ଦେଖିବା। ଏ ବାବୁରାମ, ଆସ। ଆରେ କେତେ ଗାଇଜ, ସାର୍ ଏତେ ସକାଳୁ ଆଡେ କୁଆଡେ?
ଏତେ ଉପରକୁ କେମିତି?
ଏତେ ଉପରକୁ କେମିତି ହେଲେ? ଏତେ ସକାଳୁ ଆଡୁ କୁଆଡେ ଆସୁନି?
ଏତେ ଉପରୁ ତଳକୁ କେମିତି ଯାଉଛନ୍ତି?
ମାନେ ଗାଇସ୍, ମୁଁ ଯଦି ଆପଣମାନଙ୍କୁ ମାନେ କହିପାରନ୍ତି, ଏଇଟା ମାନେ ଏତେ ସୁନ୍ଦର, ଯଦି ଆପଣମାନଙ୍କୁ ପୁରା ମାନେ ମୁଁ ଯୋଉ ଦୃଶ୍ୟଟା ଦେଖୁଛି, ଆପଣମାନେ ଯଦି ଦେଖେଇ ପାରନ୍ତି, ମତେ ବହୁତ ଖୁସି ଲାଗନ୍ତା। ମାନେ ସିରିୟସଲି ଲାଗୁଛି ଗୋଟେ ପେଣ୍ଟିଂ ହେଇଛି ଆଉ ଗୋଟେ ହ୍ୱାଇଟ ର ଗାର ପୁରା ପଡିଛି, ମାନେ ଏତେ ସୁନ୍ଦର ଲାଗୁଛି ଭାଇ।
ପେଣ୍ଟିଂ କରୁଛୁ, ଆଉ କଣ କହିବି?
କ୍ୟାମେରା ଦେଖାଯାଉନି। ଚଷମା ଭିତରେ କ୍ୟାମେରା ଆଙ୍ଗେଲ କଲେ ସେ ହ୍ୱାଇଟ୍ ଇଏଟା ଦେଖାଯିବ।
ର, ମୁଁ ଦେଖଉଛି, ଦେଖିବା।
ଜୁମ୍ କର।
ଗାଇସ୍, ମା ଛୁଆ ଆସୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ।
ନହେଲେ କୁଟିକି ମାରି।
ତ ଦେଖା ହଉନି। ଓ ବଢିଆ ଲାଗିଲା ବେ। ଗୋଟେ ହେବି ଆମ ଉପରକୁ ଯିବା ପୁରା। ଚାଲ, ହଁ, ଫଟୋ ଟିକେ ଉଠେଇ ଉଠା। ଫାଇନାଲି ପୁରା ଉପରେ। ହଁ ଗୁନୁ, କେମିତି ଲାଗୁଛି କହ?
ବହୁତ ଆମେଜିଂ।
ଆମେ ଆସିଥିଲୁ ଆରଥର ଯୋଉ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଥିଲା, ପର ଏବେକାର ଭ୍ୟୁ ପୁରା ହଟକା।
ଗୋଟେ ପିଲାଟା ଥିଲା କାଲି ଚିକେନ।
ହଁ, ଉପରକୁ ଯିବା।
ତମକୁ ଲାଗିକି ତମ ଭାରି।
ଗାଇଜ, ଏଠି ଝଗଡ଼ା ଲାଗୁଛନ୍ତି ଆଉ ମୁଁ ଏନ୍ଜୟ କରୁଛି ଆମ ଝଗଡ଼ାକୁ।
ଆଜି ଏମିତି ଫଟୋ।
ଗାଇଜ, ଦେବସ୍ମିତା ଟିକେ ରୋମାଣ୍ଟିକ ଗର୍ଲଫ୍ରେଣ୍ଡ ହେଲା ବେଳୁ ଆମର ସୁମନ ଭାଇ ଟିକେ
ନା ନା, ସୁମନ ତାଙ୍କର ଏକ୍ସ ପାଇଁ ରୋମାଣ୍ଟିକ, ପ୍ରେଜେଣ୍ଟ ପାଇଁ ରୋମାଣ୍ଟିକ।
କଥାଟା ଟିକେ ଭିତରିଆ ହେଇଗଲାଣି। ଆରେ ଆର ଗୋଟେ ଷ୍ଟୋରି ଅଛି ବା। ମୁଁ ଆରଥର ଆସିଥିଲି, ମନେ ଥିଲା, କିନ୍ତୁ ଏବେ ଭୁଲି ଯାଇଛି। ହଁ, ପାଣ୍ଡବ ମାନେ କଣ ଆସିକି ଏଠି କାଳେ ରହିଥିଲେ, ଯିବା ବାଟରେ ପଡ଼ିଥିଲା, ଏଠି କାଳେ ରହିକି ଯାଇଥିଲେ ଏଠି। ଆମେ ପୁରା ସେ ଉପରକୁ ଯିବାର ଅଛି ସେଇଠି। ହାର ମାନିଗଲେ। ମୁଁ କହୁଛି ଗାଇଜ, ସେ ଉପରକୁ ଯିବାକୁ, କିନ୍ତୁ ଗାଇଜ, ଏ ଲୋକ କହୁଛନ୍ତି ଆମେ ଯିବୁନି କି ଏ ଲୋକ କେହି କହୁଛନ୍ତି ଯେ ଆମେ ଯିବୁନି। ହେଲା, କଣ କରିବା ଗାଇଜ?
ଗାଇସ୍, ମୁଁ ଯାଇ ହିଁ ପାରିବିନି, ମନା କରିଦେଲି। ଜେନୁଇନ୍ କଥା, ମୁଁ ଯାଇପାରିବିନି। କାହିଁ ଷ୍ଟାଇଲ୍ କରିବୁ? ହଁ, ଯାଇପାରିବିନି।
କଣ କରିବା ଗାଇଜ? ସେଠିକି ଯିବା କ୍ୟାନସଲ କରିବା, କାରଣ ମୁଁ ଏକୁଟିଆ ଯିବା ମତେ ଭଲ ଲାଗିବନି। ତ ଗାଇଜ, ସୁମନ ଭାଇ ଆମର
ଉପରକୁ ଯିବା ଆମେ ତ, ଠିକ ଅଛି, କି ଯାଆନ୍ତୁ ନ ଯାଆନ୍ତୁ, ଠିକ ଅଛି।
ଭାଇ, ହେବି ଲାଗନ୍ତା କିନ୍ତୁ ନା ଶନି।
Don't have fear.
ସେଠି ଜଗନ୍ନାଥଙ୍କ ଇଏ ଅଛି ବୋଧେ ବା। କଣ ଗୁନୁ ଭାଇ କହୁଛୁ, ଯାଇପାରିବୁନି?
ତା ଉପରକୁ?
ହଁ।
ହଁ, ଯାଇପାରିବି।
ଚାଲୁନୁ, ଠିଆ ହେଇଯିବି, କହିଲା ଯାଇପାରିବି।
ଯାଇପାର, ପଛରେ ଯିବି ଆଉ। ତୁମେ ଯାଉଥାଅ, ମୁଁ ଯାଇ ପହଞ୍ଚି, ମତେ ପହଞ୍ଚେଇ କେତେ, ମୁଁ ଗାଡ଼ି ନେଇ ପହଞ୍ଚିବି, ଏପଟେ ଗୋଟେ ବାଟ ଅଛି।
କ୍ରେନ୍ ଅଣାଯିବ, କ୍ରେନ୍।
ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ମନ୍ଦିର ଅଛି। ଆଉ ପୁରା ଦେଖିପାରୁଥିବେ, ଏ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଗଛଟା ଅଛି, ଦେଖାଉନି। ତ ସେଇଠିକି ବାହାରୁଥିଲେ ଯିବା ପାଇଁ, ମୁଁ ମନା କଲି, ମୁଁ ଯିବି ଯାଇପାରିବି ନାହିଁ, କାହିଁକିନା ଏତେ ଉପରକୁ ଉଠିକି ଯିବା ବହୁତ କଷ୍ଟ। ଏପଟ ଭ୍ୟୁ ତ କ'ଣ କହିବି ଆପଣଙ୍କୁ, ଅସମ୍। କ'ଣ ଲାଜବାବ। ତ ଗାଇସ୍, ସେ ପିଲାଟି ଆଗରେ ଆଗରେ ଯାଉଛନ୍ତି, ତାଙ୍କୁ ଡାକନ୍ତୁ।
କର୍ଣ୍ଣଲ କଣ?
ଆଶୁତୋଷ କର।
ଆଶୁତୋଷ କର ଫ୍ରମ୍ SSG commando 390 40।
Sir, ଆପଣଙ୍କ ପେଟଟା ଖାଲି ଟିକେ ବାହାରି ପଡିଛି, ନହେଲେ ଆଉ ସବୁ ଠିକ ଅଛି। ଗାଇସ୍, ଚାଲନ୍ତୁ ଯିବା।
ଏଇଟା କି ମନ୍ଦିର? କହିଲୁ ଯେ ଭାଇ, ମୁଁ କହିଲି ମୋର ପାଟି ନାଇଁ କିଛି ନେଗେଟିଭ।
ୱାଓ, ନିଅ।
କି ମନ୍ଦିର କହିଲୁ କଣ? ହ୍ୟାଲୋ ଗାଇସ୍, ମୋର ସେଇଟା। Hello guys.
କି ଥଣ୍ଡା, ମାର୍ବଲ ପୁରା ଥଣ୍ଡା ହେଇ। ଶିବଙ୍କ ଭାଇ, ପୁରା ଶିବଙ୍କ ମନ୍ଦିର ଏଠି। ଶିବ ମନ୍ଦିର କିନ୍ତୁ ଇଏ ଗୁଡା ଚଢିଲା ବେଳୁ ପୁରା ଲାଗୁଛି କି ବରଫ ଚଢିଲା ଭଳି।
ଗାଇସ୍, ଆମେ ଏବେ ମହେନ୍ଦ୍ରଗିରିରୁ ବାହାରିଲୁ। ମହେନ୍ଦ୍ରଗିରିରୁ ବାହାରିକି ଆମେ ଏବେ କୁଆଡେ ଯିବା? ଝରଣା।
ଗଣ୍ଡାପଟିଆ।
ଗଣ୍ଡା ପଟିଆ ସମଥିଙ୍ଗ କିଛି ଅଛି ଗୋଟେ ଜାଗା, ତ ଆମେ ଏବେ ସେଇଠିକି ଯିବା। ତ ଚାଲନ୍ତୁ, let's go.
ଧନ୍ଦା ପଟିଆ ନା କଣ?
G G G ରେ।
ଗନ୍ଦା ପଟିଆ। ଗଣ୍ଡ।
ତ ଗାଇସ୍, ସେଇ ସୁନ୍ଦର ଭ୍ୟୁ ର ଉପଭୋଗ କରି ଆମେ ପୁରା ସକାଳୁ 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 ଏବେ ଆମେ 8:30, 8:40 ପାଖାପାଖି ହେଇଛି। ଆମେ ଏବେ ବାହାରୁଛୁ କୋଉଠିକି ନା ୱାଟରଫଲ। ଖାଲି ଏତିକି ଜାଣିଥାନ୍ତୁ ୱାଟରଫଲ, ଆଉ କୋଉଠି ଯିବା କଣ କରିବା ଏଇଟା ଆପଣଙ୍କୁ ପଛେ ଜଣେଇବା। ଚାଲନ୍ତୁ, ପହଞ୍ଚିଲେ ଦେଖାହବା। ଆମ ଗ୍ୟାସ୍ ଟା ତଳେ ଦେଇଦେଇଛୁ ଆମେ, ଯେହେତୁ କି ଉପରୁ ଗ୍ୟାସ୍ ଆଲାଉ ନଥିଲା, ତ ଗ୍ୟାସ୍ ତଳୁ ନବା। ତାପରେ ବାଟରୁ ଚିକେନ ଫିକେନ ଯାହା ନବା କଥା ଟିକେ ନବା, ତାପରେ ଯିବା।
କହିବେ କି ମଦ କିମ୍ବା ପ୍ଲାଷ୍ଟିକ ବୋତଲ ଯଦି କିଏ ଆଣିକି ଆସୁଛନ୍ତି, ତାଙ୍କର ଫାଇନ ବି ଏକ୍ସଟ୍ରା ପଡିବ।
ହଁ ଗାଇସ୍, ଆପଣମାନେ ସବୁବେଳେ ଗୋଟେ ଜିନିଷ ମାର୍କ କରିଥିବେ, ଯୋଉମାନେ ବି ସବୁ ଯାଉଛନ୍ତି କଣ କହିଲେ ଏଇଭଳିଆ ପାହାଡ ଏରିଆକୁ, ସମସ୍ତଙ୍କର ମନ ଖୁସି ଅଛି, ଟିକେ ମଦ ନେଇକି ଯିବା, ଟିକେ ବିୟର ପାର୍ଟି ଟେ କରିବା, ଉପରେ ବସିକି ଟିକେ ପିଇବା, ଏମିତି ସବୁ।
ସବୁଠି ଆଲାଉ ଅଛି କିନ୍ତୁ ନା, ଆଲାଉ ଅଛି ଦେଓମାଳି ଦେଓମାଳି, ମହେନ୍ଦ୍ରଗିରି ଆଲାଉ ଥିଲା।
ସବୁଠି। କିନ୍ତୁ ମହେନ୍ଦ୍ରଗିରିରେ ଏବେ ଆଲାଉ ନାହିଁ। ଆପଣମାନେ କେହି ବି ନେଇକି ଆସିବେନି। ଯଦି ଆଣିବେ ଫାଇନ ପଡିବ।
ଫାଇନ ପଡିବ।
ପ୍ଲାଷ୍ଟିକ ବୋଟଲ କିମ୍ବା ମଦ କି ଗ୍ୟାସ୍ ଏମିତି ସବୁ ଜିନିଷ ଆଲାଉ ନାହିଁ, ତ ନେଇକି ଆସିବେନି। ତ ଗାଇସ୍, ଚାଲନ୍ତୁ, ଆମେ ୱାଟରଫଲ ଏବେ ଯାଉଛୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଗକୁ କଣ ହଉଛି ଦେଖିବେ। ଗାଇସ୍, ଫାଇନାଲି ଆମେ ଆସିକି କୋଉଠି ପହଞ୍ଚିଲେ? ଗଣ୍ଡା ହାତୀ।
ଘଣ୍ଟା ହାତୀ।
ଗଣ୍ଡା ହାତୀ ୱାଟରଫଲ। ୱାଓ ୱାଓ ୱାଓ! ତ ଫାଇନାଲି ଗାଇସ୍, ଆମେ ଗଣ୍ଡା ହାତୀ ୱାଟରଫଲ ଆସି ପହଞ୍ଚିଛୁ। ଏଠି ଗାଡ଼ି ପାର୍କିଂ କରିକି, ଏଠି ଟିକେଟ୍ ନେଉଛନ୍ତି 100 ଟଙ୍କା ଲେଖା। ଗାଡ଼ି ପାର୍କିଂ କରିଦେବେ, ଟିକେଟ୍ ଦେଇଦେବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି। ମୁଁ ବହୁତ ଥକି ଯାଇଛି। ତାପରେ ଆମେ ଡ୍ରେସ୍ ଫ୍ରେସ୍ ଗୋଟେ ଜାଗାରେ ଏଠି ଜଣଙ୍କ ଘରେ ଯାଇକି ଚେଞ୍ଜ କଲୁ। ଚେଞ୍ଜ କରି ଆମେ ଏବେ ଚାଲୁଛୁ। ଆଉ ଏଠି ଇଏ ବି ଚାଲୁଛନ୍ତି, ଆଉ ଭାଇ ଭଉଣୀ ଚାଲୁଛନ୍ତି, ସେମାନେ ସବୁ ଚାଲୁଛନ୍ତି, ଆମେ ବି ଚାଲୁଛୁ। ତ ଚାଲନ୍ତୁ।
କାର ନେଇ ପଳେଇବା।
ଏଇଠି କେତେ ବାଟ ହଉନି?
ତ ଗାଇସ୍, ଆମ ସାଙ୍ଗରେ ସ୍କାମ୍ ହେଇଯାଇଛି। ଚାଲନ୍ତୁ ଟିକେ ପଚାରିଦେବା ଆଗରେ। ଏଇ ଗେଟ୍ ବା ଏଇଟା। ତ ଗାଇସ୍, ଆମେ ଭାବୁଥିଲୁ ଆମ ସାଙ୍ଗରେ ହେଇଯାଇଛି ସ୍କାମ୍, କାହିଁକି ନା ଉପରକୁ ସବୁ ଯାଉଛନ୍ତି, ଆମେ ଭାବିଲୁ ଆମେ ଉପରକୁ ଯିବୁ।
ଆମକୁ ଇନଫର୍ମେସନ ଦେଲେ କିଏ? ପୋଲିସ?
ପୋଲିସ ସାର୍, ମାମୁଁ, ଅଙ୍କଲ, ମାମୁଁ ଆମକୁ ଇନଫର୍ମେସନ ଦେଲେ। ତ ଚାଲନ୍ତୁ ଯିବା, ଯାଇକି ଦେଖା ହଉଛି ସେଠି ଆପଣମାନଙ୍କ ସହିତ ଆଉ।
ଦେଖନ୍ତୁ ଗାଇସ୍, ଏକା ଏକା ଖାଇଦଉଛି, ତାକୁ ବି ଦଉନି, ତାକୁ ବି ଦଉନି, ମତେ ବି ଦଉନି। ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ। କୋଉ ଜାଗାଟା ମୋ ପାଟିରେ ପଶୁନି। କଣ ଗଣ୍ଡା ହାତୀ ନା ହାତୀ ଗଣ୍ଡା କଣ ଏଟା?
ହେଇ ବା ଗଣ୍ଡା ହାତୀ।
ଗଣ୍ଡା ହାତୀ।
ଜଳପ୍ରପାତ। ଏଠି ଗଣ୍ଡା ବି ଅଛନ୍ତି।
ଗଣ୍ଡା ହାତୀ ଜଳପ୍ରପାତ।
ମୁଁ ହଉଛି ହରିଣ।
ଗଣ୍ଡା ହାତୀ, ଗଣ୍ଡା ହାତୀ।
ଆମର ଇଏ।
ନା, ଇଏ ଘୁଷୁରୀ।
ହଁ।
ନିଅ।
ତ ଏଇଟା ଦେଖିଥିବେ, ତାର ଏଣ୍ଟ୍ରି ପଏଣ୍ଟ ବହୁତ ହି ସୁନ୍ଦର ହେଇଛି।
କଣ ଟାଇପର ଅଛି, ସୁନ୍ଦର ହେଇଛି।
ଏଠି ପଳେଇବା।
କହିବ।
ଟାଇମ୍ ଅଛି ଭାଇ, ଯଦି ଆମେ ଖାଇବା ହେଲା ବାହାରକୁ କିଣା, ଆମେ ପଳେଇବା ଚିରାଗ।
ଜିରାଙ୍ଗ, ଜିରାଙ୍ଗ, ଜିରାଙ୍ଗ।
ଜିରାଙ୍ଗ ଯୋଉ ସେଇଟା ଯୋଉ ପୁରା ବଢିଆ ବଢିଆ ଘର ଫର ନାହିଁ।
ହଁ, ଜାଣିପାରିଲ ତ କୋଉଠି ଜିରାଙ୍ଗ?
ହଁ। ହଁ, ହେଭି ହେଇଛି ନା। ଗଣ୍ଡା ହାତୀ ୱାଟରଫଲ ଉପରେ ଗୋଟେ ରୋଡ ବି ଥିଲା, ସେଟା ତା ଉପରେ ବୋଧେ। କେନ୍ତା ଲାଗୁଛି ବେ?
କାଲିଆ।
ଗାଧଉଛନ୍ତି ପିଲେ ନା?
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ହାଣ୍ଡିଭଙ୍ଗା ୱାଟରଫଲ୍।
ହଁ, କଣ ପାଇଁ ଗେଣ୍ଡା ହାତୀ?
ଗେଣ୍ଡା ହାତୀ।
ନା, ଗେଣ୍ଡା ହାତୀ ନୁହେଁ, ଗଣ୍ଡା ହାତୀ।
ଇଏ ହଉଛନ୍ତି ଗଣ୍ଡା ଆଉ ଇଏ ପଛରେ ଯିଏ ଅଛନ୍ତି ହାତୀ, ମୁଁ ହଉଛି ହରିଣ। ହଁ।
ଭଲ ହେଇଛି ନା ଡଙ୍ଗା ଦେଇ? ହଁ, ଗାଧେଇବା।
ଦେଖିଥିଲେ ୱାଟର ପାର୍କଟା ଥିଲା, ମାନେ ସେଠି ୱାଟର ଫଲଟା ଅଛି, ୱାଟର ପାର୍କ। ଆଉ ଏଇଠି ହଉଛି ଚିଲଡ୍ରେନ୍ ପାର୍କଟା, ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଟାଇପର ଏଇଠି ହେଇଛି, ଦୋଳି ଫୋଳି ସବୁ ପଡ଼ିଛି। ଆଉ ଏଇଠି ବସିଛନ୍ତି ମିଷ୍ଟର ସାଣ୍ଡରକୋଲା ପାଣ୍ଡରକୋଲା ପୁମ୍ ପୁମ୍। ଆଉ ତାଙ୍କ ସାଇଡରେ ବସିଛନ୍ତି ମିସେସ୍ ମାଣ୍ଡରକୋଲା ମାଣ୍ଡରକୋଲା ଟୁଙ୍ଗ ଟୁଙ୍ଗ। ତ ଆଉ ସେଠି ବସିଛନ୍ତି ଥ୍ରୀ ମଙ୍କି। ଆଣା। ତ ଗାଇସ୍, ସେଠି ଦେଖନ୍ତୁ ମିଷ୍ଟର ସାଣ୍ଡ୍ରକୋଲା କେମିତି ମୁହଁ କରିକି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କ ମୁହଁ ଆଗରେ ମାଛି ଗୋଡଉଛନ୍ତି, ଢୋଳଉଛନ୍ତି। ଆମକୁ କେମିତି ଗାଡ଼ିରେ ନେଇକି ଯିବେ, ସେଇ ହଉଛି ଆମର ପ୍ରଥମ ପ୍ରାଧାନ୍ୟ ଚିନ୍ତା। ତ ଗାଇସ୍, ସେଠି ଏମିତି ଫଟୋ ଫଟୋ ସୁଟ୍ ହଉଛି ଟିକେ ମ୍ୟାରେଜ ଫ୍ୟାରେଜ ପାଇଁ। ତ ଏମିତି କିଛି ଲୋକେସନଟା ରହିଛି ଏଠି। ତ ଆମେ ପ୍ରାୟ ପୁରା ବୁଲି ସାରିଲୁଣି। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଦେଖିବା କ'ଣ ହଉଛି। ଏଇ ଜାଗାରୁ ବୁଲି ସାରିକି ଅଲଗା ଏକ ଜାଗା ଅଭିମୁଖେ ଆମେ ବାହାରିବୁ, ଅଦରୱାଇଜ ଆମେ ରୁମକୁ ଯିବୁ ନା କ'ଣ କହୁଛ? ହଁ, ନିଦ ମାଉସୀ ରୁଟୁ ଟୁଟୁ ଟୁଟୁ ଦେ ଆଉସି ରୁଟୁ ଟୁଟୁ ଟୁଟୁ। ତ ଗାଇସ୍, ସେଇ ମହିଳା ଜଣଙ୍କ ମନ ବହୁତ ଦୁଃଖ। ସେ ମତେ କହୁଛନ୍ତି, ଏନ୍ଏଚ୍ ଏଠି କେତେ ଦୂର, ମତେ ଛାଡ଼ିଦିଅ, ମୁଁ ପଳେଇବି। ଗାଇସ୍, ଇଏ କେତେ ସୁନ୍ଦର ଦେଖାଯାଉଛି। ଗାଇସ୍, ଗାଇସ୍, ସେ କେତେ ସୁନ୍ଦର ଦେଖାଯାଉଛି। Wow, you are so beautiful, so elegant, just looking like wow. Guys, ଆମେ ଏବେ କ'ଣ ଏଇଟା ଆମ ହାତୀ ହାଣ୍ଡି ଗଣ୍ଡା ହାତୀ ୱାଟରଫଲରୁ ବୁଲାବୁଲି ସାରିକି ଫେରିଲୁ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଦେଇକି ଯାଇଥିଲୁ ବା ଗଲାବେଳେ, ଗଲାବେଳେ ଦେଇକି ଯାଇଥିଲୁ ବା। ତ ଏଠି ଆମର ବୁଲାବୁଲି ସରିଲା। ଏଠୁ ଆମେ ଏବେ ବାହାରିବା। ଆଉ ଏବେ କୁଆଡ଼େ ପ୍ଲାନିଂ ନାହିଁ ଯିବାର। ଯିବା ଏବେ ଖାଇଦେଇକି ରୁମ୍କୁ ଡାଇରେକ୍ଟ ଯିବା। ଆଉ ରୁମ୍ରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛୁ। ଚାଲନ୍ତୁ। ଖାଲି ପାହାଡ଼ ପାହାଡ଼ ପାହାଡ଼। ସରି, ରୁମ୍ରେ ନୁହଁ, ଖାଇବାକୁ କୋଉଠି ପହଞ୍ଚିକି ସେଇଠି କଥା ହବ ଆପଣଙ୍କ ସାଙ୍ଗରେ। ଆଉ ଚାଲନ୍ତୁ।
ମତେ ଗୁଣ୍ଡୁ ଗୁଣ୍ଡା ଯୋଉ କାଳୁ କହିବ ମତେ।
ଗାଇସ୍, ଆମେ ଏବେ ଏନ୍ଏଚ୍ କୁ ପହଞ୍ଚିଗଲେ।
ହଁ। ହଁ।
ଗାଇସ୍, ମୁଁ ଟିକେ ଶୋଇ ପଡ଼ିଥିଲି। ଆମେ ବର୍ତ୍ତମାନ ଏନ୍ଏଚ୍ ରେ ପହଞ୍ଚିଗଲୁ। ସେ ଭିତରୁ ବାହାରିକି ଆସି ଖାଇକି ଏନ୍ଏଚ୍ ରେ ପହଞ୍ଚି ସାରିଲୁଣି। ଆମେ ଏବେ ଯାଉଛୁ ଟିକେ ଗୋପାଳପୁର ସି ବିଚ୍ ହେଇକି ଆଉ ରୁମ୍ ଅଭିମୁଖେ ବାହାରିବା। ଏଇ ତ ଦୁନିଆ ପ୍ଲାଷ୍ଟିକ ମାନେ ଆଉ କଣ କହିବି। ମତେ ନିଦ ଟିକେ ହେଇଯାଇଥିଲା ତ। ଦେଖିପାରୁଥିବେ ଆପଣମାନେ।
କେତେ କିଲୋମିଟର ରହିଛି ଗୋପାଳପୁର ସି ବିଚ୍?
75।
ମୁଁ ମାଡି ପଳେଇବି ତ ତାହେଲେ, ମାଡ଼ିବି ତ?
ଆମେ ସିଧା ଗୋଟେ ରୋଡ ଯିବା ପୁରା ଏନ୍ଏଚ୍ ରେ।
ଏନ୍ଏଚ୍ ତ ଆଉ କୁଆଡେ ବୁଲାବୁଲି ନାହିଁ ତ?
ନାଇଁ।
ତ ଗାଇସ୍, ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଲାଇକ୍, ସେୟାର, ସବସ୍କ୍ରାଇବ
ତ ଏଠି ଢଳେଇଲୁ, କଣ୍ଟିନ୍ୟୁ କାହିଁ କିଏ ରହିବ?
ନିଦଟା ମତେ ଟିକେ ହେଇଯାଇଥିଲା ତ ଏଇ ହଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ। ଏଇ ବିକି ଏଠି ଆମର ଗାଡ଼ି ଚଲାଉଛନ୍ତି।
ଚାର୍ଜ ଦରକାର।
ଆଉ ଭାଇ ଶୋଇପଡୁଛନ୍ତି। ଏବେ ଆମର ଗୀତ ଚାଲିବ।
କହିବି ଆଉ କଣ?
ମେଘକୁ ଗାଇସ୍, ମେଘ ଉଠି ଦେଖନ୍ତୁ, ସେ ଶୋଇପଡୁଛି ଏଠି। ଏ ଉଠି ପଇଲା ଗାଇସ୍। ତ ଚାଲନ୍ତୁ ଆମେ ଯିବା। ଖାଲି ମୁନିଆ ମୁନିଆ ପାହାଡ଼, ଯୁଆଡ଼େ ଦେଖିବା ଖାଲି ମୁନିଆ ମୁନିଆ ପାହାଡ଼। ଆଉ ଆଜି ତ ମୁଁ ପୁରା ଜନ୍ନତ ଦେଖିକି ଆସିଛି, ଆଉ କଣ କହିବି। ହଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଟିକେ ଗୀତ ବଜେଇବା। ଆପଣମାନେ ଶୁଣେଇଥାନ୍ତେ କିନ୍ତୁ କପିରାଇଟ୍ ଆସିବ। ହି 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 ହି। ଟାଟା। ହେଲା ଗାଇସ୍, ତ ଆମେ ଆସିକି ଏବେ ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଛୁ। ତ ଫାଷ୍ଟ ଯାଇଥିଲୁ ଆମେ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରୁ ତାପରେ ଆମେ ଗଲୁ ଗୋଟେ କ'ଣ ଗଡ଼ ଗଣ୍ଡ ହାତୀ କ'ଣ ଗୋଟେ ୱାଟରଫଲ୍ ଥିଲା।
ଗଣ୍ଡ।
ତାପରେ ଆମେ ଆସିଛୁ ଏବେ ଗୋପାଳପୁର ସି ବିଚ୍। ତ ଏଠୁ ଆମେ ଯିବୁ ରୁମ୍କୁ। ତ ମଝିରେ ଟିକେ ମୁଁ ସ୍କିପ୍ କରିଦେଇଥିଲି।
ଆମେ ମଝିରେ ଖିଆ ପିଆ କରିଲୁ, ମୁଁ ଟିକେ ସ୍କିପ୍ କରିଥିଲି, କିନ୍ତୁ ଆମେ ରାତି ଅନିଦ୍ରା ଟିକେ ଥିଲୁ ନା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଏବେ ବି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏଠୁ ଟିକେ ବୁଲାବୁଲି ସାରି ଦେଇକି ଆମେ ଡାଇରେକ୍ଟ ରୁମ୍ ଯିବା। ତ ସେମାନେ ସବୁ ଆଗରେ ପଳେଇ। ମୁଁ କ'ଣ ଦେଖାଯାଉଛି ଫାଷ୍ଟ ମତେ ଟିକେ। ଗାଇସ୍, ସରି, କ'ଣ ପାଇଁ ନା ଭିଡ଼ିଓଟା ମୁଁ ଆଉ କଣ୍ଟିନ୍ୟୁ ଆଗକୁ କରିପାରିନଥିଲି। ତ ଆମେ ଗୋପାଳପୁର ସି ବିଚ୍ ବୁଲିକି ଏବେ ରିଟର୍ନ କରୁଛୁ ଭୁବନେଶ୍ୱର ଅଭିମୁଖେ। ଆମେ ବାହାରିଲୁଣି, ଟାଇମ୍ ପାଖାପାଖି ହେଇଗଲାଣି 5ଟା। ତ ଯେହେତୁ ଆମକୁ ଜଲ୍ଦି ଜଲ୍ଦିରେ ଯିବାର ଅଛି ଭୁବନେଶ୍ୱର, କାହିଁକି ନା
ଶିଆଳ କ୍ରସ୍।
ଗାଇସ୍, ଆପଣମାନଙ୍କୁ ଗୋଟେ କଥା ମୁଁ ସେୟାର କରିବି। ଫାଷ୍ଟ ଗୋଟେ ବିଲେଇ କ୍ରସ୍ କଲା, ମୁଁ କହିଲି ଗୋଟେ ମିନିଟ୍ ରହିଯାଉ। ଗୋଟେ ମିନିଟ୍ ରହିକି ଆମେ ପୁଣି ଗାଡ଼ି ଷ୍ଟାର୍ଟ କରି ଗଲାବେଳକୁ ଗୋଟେ କୁକୁର କ୍ରସ୍ କଲା। ପୁଣି ତାର ଗୋଟେ ସେକେଣ୍ଡ ଛାଡ଼ିକି ପୁଣି ଗୋଟେ ଯୋଉ ମାଙ୍କଡ଼ କ୍ରସ୍ କଲା। ଆଉ ଏବେ ଗୋଟେ ଶିଆଳ କ୍ରସ୍ କଲା ବୋଲି ବିକି କହୁଥିଲେ, କିନ୍ତୁ ସେ ଶିଆଳ ନୁହେଁ, ସେ ଗୋଟେ କୁକୁର। ନା କଣ କହୁଛୁ?
ଗାଈ କ୍ରସ୍ କରିବ।
ତାପରେ ଗାଈ କ୍ରସ୍ କଲା, ତାପରେ ପୁଣି ଗୋଟେ ମଣିଷ କ୍ରସ୍ କଲା, ତାପରେ ମୁଁ ନିଜେ କ୍ରସ୍ ହେଇଗଲି। ତ ଗାଇସ୍, ଆଉ ବେଶୀ କିଛି କହିବାକୁ ଚାହିଁବିନି। ତ ଆମେ ଏଇଠୁ ଗୋପାଳପୁର ସି ବିଚ୍ ରୁ ବୁଲାବୁଲି ସାରିଦେଇକି ଆମେ ଏବେ ରିଟର୍ନ ଯାଉଛୁ ଭୁବନେଶ୍ୱର। ଯେ ରୁମକୁ ଯାଇ ଯିବୁ, ଖାଇ ପିଇକି ଶୋଇବୁ। ଆପଣମାନେ ଆଉ କାହିଁକି ଡେରି କରୁଛନ୍ତି? ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ନା କଣ କହୁଛ?
ୟେସ୍।
ନା କଣ କହୁଛ? ତୁ କଣ କହୁଛୁ କହ। ତମେ ଗୁନୁ ଭାଇ କଣ କହୁଛ କୁହ।